Hello my dear student, welcome to our channel Jitu sir study point. ତ ପିଲାମାନେ, ଆଜିର କ୍ଲାସ୍ ହେଉଛି 3 ନମ୍ବର କ୍ଲାସ୍। ଏଇ 3 ନମ୍ବର କ୍ଲାସ୍ରେ ଆଜି ଆମେ ଯୁଗ୍ମ ଶବ୍ଦ କଥାରୁ ଆଲୋଚନା କରିବା। ଠିକ୍ ଅଛି। ଆମେ ଭାଷାରେ ଅନେକ ଯୁଗ୍ମ ଶବ୍ଦର ପ୍ରଚଳନ ଅଛି, ଯଥା ବାଟ ଘାଟରେ ଯା ଆସ କରିବା ବେଳେ ଦେଖି ଦେଖିକା ଚାଲିବା ଇତ୍ୟାଦି। ପିଲାମାନେ, ଏଥିରେ ଯେଉଁ ବ୍ଲାକ୍ର ଯେଉଁ ଡିପ୍ କଲର୍ ଅଛି, ସେ ହେଉଛି ଯୁଗ୍ମ ଶବ୍ଦ। ଏଥିରେ ତିନୋଟି ଯୁଗ୍ମ ଶବ୍ଦ କ'ଣ କ'ଣ ନା ବାଟ ଘାଟ, ଯା ଆସ, ଦେଖି ଦେଖିକା। ଦେଖିବା ଆମେ ଯେଉଁ ଯୁଗ୍ମ ଶବ୍ଦ ତିଆରି ହେଇଛି, ବିଭିନ୍ନ ଭେରାଇଟିର ଯୁଗ୍ମ ଶବ୍ଦ ସବୁ ଅଛି। ସେ କେଉଁ କେଉଁ ଯୁଗ୍ମ ଶବ୍ଦ ଆମେ ଟିକେ ଆଲୋଚନା କରିବା, ଦେଖିବା। 1 ନମ୍ବରରେ ଆସିଲା ନା ବିପରୀତ ପଦକ ଦୁଇ ଶବ୍ଦ ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। କ'ଣ କ'ଣ ନା ଭଲ ଗୋଟେ ମନ୍ଦ ଗୋଟେ, ଖାଲ ଗୋଟେ ଢିପ ଗୋଟେ, ଜମା ଖର୍ଚ୍ଚ, କିଣା ବିକା, ସୁଖ ଦୁଃଖ, ବଡ଼ ସାନ, ଜୀବନ ମରଣ, ସତ ମିଛ। ଏ ହେଉଛି ଯୁଗ୍ମ ଶବ୍ଦ। ମାନେ ଯୁଗ୍ମ ଶବ୍ଦ କିପରି ଯୁଗ୍ମ ଶବ୍ଦଟି ତିଆରି ହେଇଛି ନା ବିପରୀତ ବୋଧକ। ଭଲ ମନ୍ଦ, ଗୋଟେ ଭଲ ଆଡ଼କୁ ଯାଉଥିଲା ବେଳେ ଆଉ ଗୋଟେ ଖରାପ ଆଡ଼କୁ ଯାଉଛି। ଖାଲ ଢିପ, ଗୋଟେ ଖାଲ ହେଉଥିଲା ବେଳେ ଆଉ ଗୋଟେ ମାନେ ଗହିରା ଗୋଟେ ହେଉଥିବା ବେଳେ ଉଞ୍ଚା ଗୋଟେ ସ୍ଥାନରେ। ଜମା ଖର୍ଚ୍ଚ, କିଛି ଜମା କରାହେଉଛି, କିଛି ଖର୍ଚ୍ଚ କରାହେଉଛି। ଏହିପରି ଭାବରେ ବିପରୀତ ବୋଧକ ଶବ୍ଦ। ଠିକ୍ ଅଛି। ଏବେ ଆମେ ଦେଖିବା ସମାର୍ଥ ଦୁଇ ପଦ ସଂଯୋଗରେ ଗଠିତ ଶବ୍ଦ। ସମ ଅର୍ଥ, ହଣା ଆଉ ମରା ସମାନ ଅର୍ଥ ଥିବ। ବନ୍ଧୁ ବାନ୍ଧବ, ବନ୍ଧୁବାନ୍ଧବ ମଧ୍ୟ ସେଇ ଆମର ଯେଉଁ ଗେଷ୍ଟ କହୁଛେ। ଗୋରୁ ଗାଈ, ଇଏ ଗୋଟେ ପ୍ରକାର ଜାତିର। ଧନ ରତ୍ନ, ମୌଜ ମଜଲିସ, ଜୀବଜନ୍ତୁ ଇତ୍ୟାଦି। ଏମାନେ କ'ଣ ସମାନ ଅର୍ଥବୋଧକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଓକେ, ଦେନ୍ ପରବର୍ତ୍ତୀ ଆମେ ପଢ଼ିବା ଅର୍ଥ ଥିବା ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ଗପସପ, ଗପସପ ଏଥିରେ ଗପର ଅର୍ଥ ଅଛି କିନ୍ତୁ ସପର ଅର୍ଥ ବିହୀନ। କଥାର ଲତା ବୋଲି କହନ୍ତି। ସେହି ଜାତୀୟ ଶବ୍ଦ ଗୁଡ଼ିକ ହେଉଛନ୍ତି କାମ ଦାମ, ବାସନକୁସନ, ପେଟ ପାରଣ, ଘର ଫର, ବିକ୍ରି ବଟା ଇତ୍ୟାଦି। ଓକେ, ଏବେ 4 ନମ୍ବରରେ ପଢ଼ିବା କ୍ରିୟାବାଚକ ବିଶେଷ୍ୟ ଅସମାପିକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ଶବ୍ଦ। ହଣାହଣି, ଲଗାଲଗି, ଲେଖାଲେଖି, ପଢ଼ାପଢ଼ି, ପିଟାପିଟି, ଧସ୍ତାଧସ୍ତି, ଶୁଣାଶୁଣି ଇତ୍ୟାଦି। ଏବେ ଆସିଲା ଦ୍ୱିରୁକ୍ତ ଶବ୍ଦ। ଦ୍ୱିରୁକ୍ତ ଶବ୍ଦ କ'ଣ ନା ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯୁଗ୍ମ ଶବ୍ଦ ଗଠିତ ହୋଇଛି, ଏଗୁଡ଼ିକୁ ଦ୍ୱିରୁକ୍ତ ଶବ୍ଦ କୁହାଯାଏ। ଝର ଝର, ଛଳ ଛଳ, ଧୁ ଧୁ, ପେ ପେ, ଆପେ ଆପେ, ସିଧା ସିଧା, ବାଟେ ବାଟେ, କାନେ କାନେ ଇତ୍ୟାଦି। ଓକେ, ଦେନ୍ ୟା ନେକ୍ସଟ କ'ଣ ଆସିଲା ନା ସମୋଚ୍ଚାରିତ ଶବ୍ଦ। ସମାନ ଉଚ୍ଚାରଣ ହେଉଥିବ। କ'ଣ ଆସିଲା? ସମୋଚ୍ଚାରିତ ଶବ୍ଦ। ଉଚ୍ଚାରଣ ସମାନ କିନ୍ତୁ ତାର ମିନିଂଟା ଅଲଗା ହେଇଥିବ। କେତେକ ଶବ୍ଦ ଅଛି ଯାହାର ଉଚ୍ଚାରଣ ସମାନ ଥିଲାବେଳେ ବିଭିନ୍ନ ଅର୍ଥ ଘଟୁଛି। ଆମ ଭାଷାରେ ସେଇଭଳି ଅନେକ ଶବ୍ଦ ଅଛି। କ'ଣ କ'ଣ ନା ଅଶନ ଭୋଜନ, ଅଶନର ଅର୍ଥ ଭୋଜନ, ଆଉ ଗୋଟେ ଓ ଦନ୍ତେଶନର ଅର୍ଥ କ୍ଷେପଣ। ଚର ହର୍ଷଇର ଚିରର ଅର୍ଥ ଦୀର୍ଘକାଳ, ଚର ଦୀର୍ଘଇର ଚିରର ଅର୍ଥ ଛିଣ୍ଡାକନା। ଏହିପରି ଭାବରେ ଈଶ, ଈଶ, ଈଶର ଅର୍ଥ ଈଶ୍ୱର, ଆଉ ଈଶର ଅର୍ଥାତ୍ ଲଙ୍ଗଳ ଦଣ୍ଡ। କୂଳର ଅର୍ଥ ବଂଶ, କର ଦୀର୍ଘ ଅଳର ଅର୍ଥ ତଟ, କର ରୁ ତର ସହିତ କୃତିର ଅର୍ଥ କାର୍ଯ୍ୟ, କର ରୁ ତର ଦୀର୍ଘ କୃତିର ଅର୍ଥ ଦକ୍ଷ। ଦିନ ଦିନ, ଦିନର ଦିବସ, ଦିନର ଗରିବ। ଏଇଭଳି ଭାବରେ ତୁମେମାନେ ଦେଖିନେବ ସବୁ। ହେଲା ବିପରୀତ ବୋଧକ ଶବ୍ଦ। ବିପରୀତ ବୋଧକ ଶବ୍ଦ କ'ଣ ନା ଗୋଟେ ଶବ୍ଦ ଥିବ, ତାର ବିପରୀତ ଥିବ। ଯେମିତି ଅପେକ୍ଷା ଉପେକ୍ଷା, ଅସଲ ନକଲ, ଅଲଣା ଲୁଣିଆ, ଜ୍ଞାନୀ ଅଜ୍ଞାନୀ, ଦୁଷ୍ଟ ଶିଷ୍ଟ, ପ୍ରାଚୀନ ନବୀନ ବା ଅବାଚୀନ, ଆଗ ପଛ, ଆନନ୍ଦ ନିରାନନ୍ଦ, ଆଲୁଅ ଅନ୍ଧାର, ଆବାହନ ବିସର୍ଜନ, ଆଦାନ ପ୍ରଦାନ, ଇହ ପର, ଇଷ୍ଟ ଅନିଷ୍ଟ, ଉପକାର ଅପକାର, ଉଦୟ ଅସ୍ତ, ଉଠାଣି ଗଡ଼ାଣି, ପଣ୍ଡିତ ମୂର୍ଖ, ପାପ ପୁଣ୍ୟ, ବନ୍ଧନ ମୋଚନ, ବଦ୍ଧ ମୁକ୍ତ, ଭଲ ମନ୍ଦ।
ମାନ ଅପମାନ, ମସୃଣ ବନ୍ଧୁର, ମିତ୍ର ଶତ୍ରୁ, ଲୋଭୀ ନିର୍ଲୋଭ, ସାମ୍ୟ ବୈଷମ୍ୟ। ଏଇଭଳି ଭାବରେ ପଢ଼ିପାରିବ ତୁମେମାନେ। ଏବେ ପଢ଼ିବା ସନନ୍ତ। ସନନ୍ତ କ'ଣ ନା ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ହୁଏ। ଏହି ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ସନନ୍ତ ପଦ କୁହନ୍ତି। ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯିବା ପରେ ଆ ଉ ପ୍ରତ୍ୟୟ ଯୋଗ ହୋଇଥାଏ। ଠିକ୍ ଅଛି, ଦେଖିବା ତାକୁ ଟିକେ। ଧାତୁ, ଏଠି ଧାତୁ ଯୁକ୍ତ ପ୍ରତ୍ୟୟ ସନନ୍ତ ପଦ। ସେ କ'ଣ କହିଛି ନା ପିଇବାର ଇଚ୍ଛା ଅର୍ଥରେ, ସେଠି କ'ଣ କହିଲା? ଇଚ୍ଛା ଅର୍ଥରେ ବ୍ୟବହାର କରାଯାଏ। ତେଣୁ ପିଇବାର ଇଚ୍ଛା, ପା ଯୁକ୍ତ ସନ୍ ଯୁକ୍ତ ଆ ପ୍ରତ୍ୟୟ, ତାର କ'ଣ ହେଲା? ପିପାସା। ଜୟ କରିବାର ଇଚ୍ଛା, ଜି ଯୁକ୍ତ ସନ୍, ସନ୍ ତ ନାଗିବ, ଯୁକ୍ତ ଆ, ଧାତୁ ପରେ ପ୍ରତ୍ୟୟ ଯୋଗ ହେବ। ଓକେ। ଶୁଣିବାର ଇଚ୍ଛା ବା ସେବା କରିବାର ଇଚ୍ଛା ଶୁଶ୍ରୂଷା। ଲାଭ କରିବାର ଇଚ୍ଛା ଲିପ୍ସା। ଭୋଜନ କରିବାର ଇଚ୍ଛା ବୁଭୁକ୍ଷା। ଜାଣିବାର ଇଚ୍ଛା ଜିଜ୍ଞାସା। ପଠନ କରିବାର ଇଚ୍ଛା ପିପଠିଷା। ଗମନ କରିବାର ଇଚ୍ଛା ଜିଗମୀଷା। କ୍ଲିଅର? ଦେନ୍ ଆସିଲା କ'ଣ ନା ଜଡ଼ନ୍ତ ଶବ୍ଦ। ଆତିଶଯ୍ୟା ବୁଝାଇବା ପାଇଁ ଧାତୁରେ ଜଣୁ ପ୍ରତ୍ୟୟ କରାଯାଏ। ଜଂ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଜଡ଼ନ୍ତ ପଦ କୁହାଯାଏ। ଏଥିରେ ମାନ, ଯେଉଁ ମାନଟା ପ୍ରତ୍ୟୟ ଯୋଗ ହୋଇ ଶବ୍ଦ ଗଠିତ ହୁଏ। ମନେ ରଖିବାକୁ ହେବ, ଜଡ଼ନ୍ତ ଧାତୁ ସାଧାରଣତଃ ବିଶେଷଣ ରୂପେ ବ୍ୟବହୃତ ହୁଏ। ମୂଳ ଧାତୁ ଗୋଟେ ଥିବ, ଜଂ ଧାତୁ ଥିବ, ଜଳନ୍ତ ଧାତୁ ହେବ, ମାନ ଲାଗିବ, ନୂତନ ଶବ୍ଦ ହେବ। ଠିକ୍ ଅଛି। ଯେମିତି ଜ୍ୱଳ ଯୁକ୍ତ ଜଂ ସମାନ କ'ଣ ହେଲା? ଜାଜଲ୍ୟ ହେଲା ଯୁକ୍ତ ମାନ, ତେବେ ଜାଜଲ୍ୟମାନ। ଦୀପ ଜଂ ଦେଦୀପ୍ୟ ଯୁକ୍ତ ମାନ, ଦେଦୀପ୍ୟମାନ। ଠିକ୍ ଅଛି। ଏବେ ଦେଖିବା ଣିଜନ୍ତ ଶବ୍ଦ। ସେ କ'ଣ କହିଲା ନା ପ୍ରଯୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ କରାଯାଏ। ଧାତୁ ପରେ ଏହି ଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ା ହେଇଥିବା ଧାତୁକୁ ଣିଜନ୍ତ ଧାତୁ କୁହାଯାଏ। ମୂଳ ଧାତୁ ଥିବ, ଣିଚ୍ ପ୍ରତ୍ୟୟ ଲାଗିବ, ଣିଜନ୍ତ ଧାତୁ ହେବ, ବିଶେଷ୍ୟ ହେଇପାରିବ, ବିଶେଷଣ ହେଇପାରିବ। ଦେଖନ୍ତୁ, ସ୍ତା ଏଇଟା ଗୋଟେ ମୂଳ ଧାତୁ, ଣିଚ୍ ଲାଗିଲା ସ୍ଥାପି। ସ୍ଥାପିରୁ ବିଶେଷ୍ୟ ହେଲେ କ'ଣ ହେବ? ସ୍ଥାପନ। ବିଶେଷ୍ୟ ହେଲେ କ'ଣ ହେବ? ସ୍ଥାପିତ। ସେମିତି ପଠ ଯୁକ୍ତ ଣିଚ୍ ପାଠି ହେଲା, ବିଶେଷ୍ୟ ହେଲା ପାଠନ, ବିଶେଷ୍ୟ ବିଶେଷଣ ହେଲା ପାଠିତ। ଜ୍ଞା ଯୁକ୍ତ ଣିଚ୍ ଜ୍ଞାପି, ଜ୍ଞାପନ, ଜ୍ଞାପିତ। ଚଳ ଯୁକ୍ତ ଣିଚ୍ ଚାଳି, ଚାଳନ, ଚାଳିତ। ଅଧିକନ୍ତୁ ବିଭକ୍ତି, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ଣୁତ୍ବିଧି, ସତ୍ବିଧି ଅନୁଯାୟୀ ମଧ୍ୟ ଶବ୍ଦ ଗଠନ କରାଯାଇଥାଏ। ବୁଝିହେଲା ପିଲାମାନେ? ତ ଆଜିର ଆମର ଶବ୍ଦ ଗଠନ ବିଷୟଟି କମ୍ପ୍ଲିଟ୍ ଫୁଲ୍ଲି ହେଇଯାଇଛି। ତୁମେମାନେ ପୂର୍ବରୁ କ୍ଲାସ୍ ଗୁଡ଼ିକ ଯଦି ଦେଖିନାହ, ତେବେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ ଏବଂ ଯେଉଁଟା ଡାଉଟ୍ ଥିବ ତାକୁ ଆମେ ବୁଝିପାରିବ, ବା ଯଦି କିଛି ଡାଉଟ୍ ଥାଏ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ବୁଝେଇଦେବି। ଠିକ୍ ଅଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ।